ଗତ 8 ମାସ ତଳେ ଚାଷୀଙ୍କ ବିଭିନ୍ନ ସୁବିଧା ପାଇଁ ଉନ୍ନତ ମାନର ମଣ୍ଡିର ଶୁଭ ଭିତ୍ତିପ୍ରସ୍ତର ରଖିଥିଲେ ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଉକ୍ତ ମଣ୍ଡିର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ପ୍ରବଳ ବର୍ଷା ସତ୍ତ୍ୱେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଲରମ୍ବା, ତମିଆ, ସୋଲବନ୍ଧ, ପଣ୍ଡାମୁଣ୍ଡା, ଯୋଗୀମୁଣ୍ଡା ଗ୍ରାମକୁ ଗସ୍ତ କରି ଉନ୍ନତ ଧରଣର ମଣ୍ଡିକୁ ଉଦ୍‌ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ବଲ୍ଲଭ ଧରୁଆ, ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ସହ ବହୁ ଅଧିକାରୀ, ବିଜେପି କର୍ମୀ ଓ ସାଧାରଣ ଜନତାମାନେ ଉପସ୍ଥିତ ଥିଲେ। ଉନ୍ନତ ମାନର ମଣ୍ଡି ହେବା ଦ୍ୱାରା ଚାଷୀମାନେ ମଣ୍ଡିକୁ ଆସିଲେ କୌଣସି ଅସୁବିଧା ହେବ ନାହିଁ ବୋଲି ଉଦ୍‌ଘାଟନ ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ସକାଳୁ ପାଞ୍ଚଟି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରର ଉଦ୍‌ଘାଟନ ଥିଲା। ସର୍ବପ୍ରଥମ ଲରମ୍ଭା, ତାପରେ ତମିଆ, ତାପରେ ଆମର ସୋଲବନ୍ଦ, ତାପରେ ଯୋଗୀମୁଣ୍ଡା, ଆମର ପଣ୍ଡାମୁଣ୍ଡା ଆଉ ଯୋଗୀମୁଣ୍ଡା। ଏଇ ପାଞ୍ଚଟା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରର ଶୁଭ ଆମେ 8 ମାସ ତଲେ ଦେଇଥିଲୁ ଏବଂ କହିଥିଲୁ କି ରବି ଋତୁର ଧାନ କିଣିବା ପୂର୍ବରୁ ଏଇ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର କମ୍ପ୍ଲିଟ୍ ହେଇଯିବ। ସେ ପାଞ୍ଚଟା କମ୍ପ୍ଲିଟ୍ ହେଇଯାଇଥିଲା, ସେ ପାଇଁ ତାକୁ ଉଦ୍‌ଘାଟନ କରାହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।